मैं ठहरा रहा ज़मीं।
ସମସ୍ତେ କହିଥାନ୍ତି କି ମନକୁ ସବୁବେଳେ ଷ୍ଟ୍ରଙ୍ଗ କର, ସବୁବେଳେ ପଜିଟିଭ୍ ଚିନ୍ତା କର। ତ ଏହି କଥାରେ କେତେ ପରିମାଣରେ ସତ୍ୟତା ରହିଛି, ଆକ୍ଚୁଆଲରେ ଏପରି ଘଟେ କି ନାହିଁ, ତାହା ଆପଣମାନଙ୍କୁ ବୁଝେଇବି କିଛି ଦୈନନ୍ଦିନ ଜୀବନର ଉଦାହରଣ ସହ ଏବଂ କିଛି ଭିଡ଼ିଓ କ୍ଲିପ୍ ସହ। ମୁଁ ସୁଶାନ୍ତ, ଫିଜିକ୍ସ ଟିଚର ଏବଂ ମୋଟିଭେସନାଲ ସ୍ପିକର, ଆପଣଙ୍କୁ ଏସ୍କେ ଷ୍ଟଡି ପଏଣ୍ଟ ତରଫରୁ ସ୍ୱାଗତ ଜଣାଉଛି। ପ୍ରଥମେ ଏହି ଭିଡ଼ିଓ କ୍ଲିପ୍ଟିକୁ ଦେଖନ୍ତୁ। ଜଣେ ଲୋକକୁ 3D glass ପିନ୍ଧେଇ ଦେଇ ତା ସାମ୍ନାରେ ସ୍କ୍ରିନ୍ରେ ଗୋଟିଏ ଭିଡ଼ିଓ ଦେଖାଯାଉଛି ଏବଂ ସେଇ ଭିଡ଼ିଓରେ ଦେଖାଯାଉଛି କି ସେ ବିଲ୍ଡିଂର, ବଡ଼ ବଡ଼ ବିଲ୍ଡିଂର ଉପରେ ରହିଛି। ତାପରେ ତାର ରିଆକ୍ସନ୍ ବି ଦେଖି ନିଅନ୍ତୁ। ଏଠାରେ ଲୋକଟିର ଆଖି 3D glass ସାହାଯ୍ୟରେ ଯେତେବେଳେ ଦେଖିଲା ସେ ବଡ଼ ବଡ଼ ବିଲ୍ଡିଂ ଉପରେ ଅଛି, ସେତେବେଳେ ସାଙ୍ଗେ ସାଙ୍ଗେ ସେ ମସ୍ତିଷ୍କକୁ ଏକ ମେସେଜ ସେଣ୍ଡ କଲା ଏବଂ ଯେତେବେଳେ ମସ୍ତିଷ୍କ ଏହି ପିକ୍ଚରକୁ ଦେଖିଲା, ସେତେବେଳେ ଆମ ମନ ଭୟଭୀତ ହେଇଗଲା। ତ ଦେଖନ୍ତୁ, ଆକ୍ଚୁଆଲରେ ସେ ପରିସ୍ଥିତିରେ ଥିଲା କି ନାଇଁ, ତଥାପି ଯଦି ଆମ ଆଖି ଏହି ଦୃଶ୍ୟକୁ ଦେଖିଲା ପରେ ମସ୍ତିଷ୍କ ପାଖରେ ପହଞ୍ଚିଲା ଏହି ଦୃଶ୍ୟ, ତେବେ ସାଙ୍ଗେ ସାଙ୍ଗେ ଭୟଭୀତ ହେଇଯାଉଛୁ, ଆମ ମନ ମଧ୍ୟ ଭୟଭୀତ ହେଇଯାଉଛି। ଏବଂ ଯଦି ମନ ଭୟଭୀତ ହେଇଯାଉଛି, ତେବେ ଆମର କାର୍ଯ୍ୟ କରିବାର ଶକ୍ତି, କାର୍ଯ୍ୟ କରିବାର ଇଚ୍ଛା ଶକ୍ତି କମିଯାଉଛି। ସେହିପରି ଆପଣ ଯେତେବେଳେ ରାତିରେ ଏକ ଖରାପ ସ୍ୱପ୍ନ ଦେଖନ୍ତି, ଭୂତ ପ୍ରେତର ସ୍ୱପ୍ନ ଦେଖନ୍ତି, ଅଥବା ଆପଣଙ୍କୁ କୌଣସି ଜନ୍ତୁ ଗୁଡ଼ାଇଛି, ଯେପରିକି ସାପ ଗୁଡ଼େଇଛି, ହାତୀ ଗୁଡ଼େଇଛି, ସେତେବେଳେ ଆପଣ ସାଙ୍ଗେ ସାଙ୍ଗେ ନିଦରୁ ଉଠି ପଡ଼ି ଭୟଭୀତ ହେଇଯାନ୍ତି, ଧଇଁସଇଁ ହେଇଯାନ୍ତି। ତ ଆକ୍ଚୁଆଲରେ ଆପଣ କ'ଣ ସେଇ କଣ୍ଡିସନରେ ଥିଲେ? ଆପଣଙ୍କର ଏହା ଗୋଟିଏ ସ୍ୱପ୍ନ ଥିଲା, ଆପଣଙ୍କର ଏହା ଗୋଟିଏ ମସ୍ତିଷ୍କର ଚିନ୍ତା ଥିଲା। ତେଣୁକରି ମସ୍ତିଷ୍କ ଯାହା ଚିନ୍ତା କରେ, ମସ୍ତିଷ୍କ ଯଦି ତାହା ଦେଖେ, ଆପଣ ଯଦି ସେଇ ପରିସ୍ଥିତିରେ ନଥିବେ, ତଥାପି ମଧ୍ୟ ଆପଣଙ୍କ ମନରେ ଭୟ ଚାଲି ଆସିବ। ଆଉ ଯଦି ଆପଣ ଭଲ କଣ୍ଡିସନରେ ଥିବେ ବୋଲି ମସ୍ତିଷ୍କ ଥରେ ଦେଖିବ, ତେବେ ଆପଣଙ୍କର ମନ ପ୍ରଫୁଲ୍ଲ ରହିବ। ଏଠାରେ ମଧ୍ୟ ଦେଖନ୍ତୁ, ଗୋଟିଏ ବ୍ରିଜ୍ ଉପରେ ଷ୍ଟ୍ରଙ୍ଗ କାଚ ଲଗା ହେଇଛି ଏବଂ ତାରି ଉପରେ ଲୋକମାନେ ଚାଲି ଚାଲି ଯାଉଛନ୍ତି। ଆଉ ଯିଏ ଯଦି ଭାବିଲା କି ଏହି କାଚଟି ଭାଙ୍ଗିଯିବ, ତାର ପରିସ୍ଥିତି କିପରି ହେଉଛି? ଏସବୁ କାହିଁକି ହେଉଛି? କେବଳ ମନର ଚିନ୍ତା ପାଇଁ ହେଉଛି। ସେହିପରି ଆଉ ଏକ ଉଦାହରଣ ଦେବି, ଯେପରି ରୁଷିଆରେ ଭିଆର୍ ଟେକ୍ନୋଲୋଜି, ଭିଆର୍ ଅର୍ଥାତ୍ ଭାର୍ଚୁଆଲ ରିଏଲ୍ ଟେକ୍ନୋଲୋଜି। ତ ଏଥିରେ କ'ଣ କରାଯାଏ? ଗାଈ ଏବଂ ମଇଁଷିମାନଙ୍କୁ ଏକ ବକ୍ସ ପିନ୍ଧେଇ ଦେଇ ସେଥିରେ କିଛି ଭିଡ଼ିଓ କ୍ଲିପ୍ ଦେଖାଯାଏ ଏବଂ ସେମାନଙ୍କୁ ଭ୍ରମିତ କରାଯାଏ କି ସେମାନେ ଏକ ଭଲ ପରିବେଶରେ ରହୁଛନ୍ତି, ଏକ ଗ୍ରୀନ୍ ଫିଲ୍ଡ ଏରିଆରେ ସେମାନେ ରହୁଛନ୍ତି। ଏବଂ ଏହିପରି କରିବା ଦ୍ୱାରା ସେମାନଙ୍କର କ୍ଷୀରର ପ୍ରଡକ୍ସନ୍ ମଧ୍ୟ 40% ବଢ଼ିଯାଇଛି। ଏସବୁ କେମିତି ହେଲା? ସବୁ ମନର ଚିନ୍ତା ଦ୍ୱାରା। ସେହିପରି ଗୋଟିଏ ଏକ୍ସପେରିମେଣ୍ଟଟେ କରାଯାଇଥିଲା। ଏକ୍ସପେରିମେଣ୍ଟଟେ କିପରି ଥିଲା କି ଜଣେ ଲୋକକୁ ତାର ଆଖିରେ ପଟି ବାନ୍ଧି ଦିଆଯାଇଥିଲା ଏବଂ ତାର ଗୋଡ଼ରେ କିଛି ଯନ୍ତ୍ର ଦ୍ୱାରା, କିଛି ଛୁଞ୍ଚି ଦ୍ୱାରା ଫୋଡ଼ି ଦେଇ ରକ୍ତ ବାହାର କରାଯାଇଥିଲା ଏବଂ ତା ସାମ୍ନାରେ ଗୋଟିଏ ବିଷାକ୍ତ ସାପ ଛାଡ଼ି ଦିଆଯାଇଥିଲା। ତାପରେ ଆପଣ ବିଶ୍ୱାସ କରିବେ ନାହିଁ, ତାର ମେଡ଼ିକାଲ ରିପୋର୍ଟ ଆସିଲା ଯେ ଏକ ବିଷାକ୍ତ ସାପ କାମୁଡ଼ିଛି, ଯାହାଫଳରେ କି ବିଷ ତାର ଶରୀରରେ ଖେଳି ଯାଇଛି। ତ ଏହା କିପରି ହେଲା? ଏସବୁ ମନର ଚିନ୍ତା ଦ୍ୱାରା। ଆଉ ଗୋଟିଏ ଉଦାହରଣ ଦେଉଛି। ଦୁନିଆରେ ବିଭିନ୍ନ ପ୍ରକାର ରୋଗ ରହିଛି ଏବଂ କିଛି ରୋଗ ଏପରି ଅଛି ଯେଉଁମାନଙ୍କର ମେଡ଼ିସିନ ବହୁତ ଦାମିକା ହେଇଥାଏ ଏବଂ ଏପରି ମଧ୍ୟ ବହୁତ ରୋଗୀ ଅଛନ୍ତି ଯେଉଁମାନଙ୍କର ଟ୍ରିଟମେଣ୍ଟ କରିବା ପାଇଁ କେହି ଲୋକ ନାହାନ୍ତି। ତ ସେମାନଙ୍କୁ ଡକ୍ଟରମାନେ କିପରି ଟ୍ରିଟମେଣ୍ଟ କରିଥାନ୍ତି? ଯଦି ତାଙ୍କର ମେଡ଼ିସିନର କୋର୍ସ 3 ମାସର ହୋଇଥିବ, ତେବେ ସେମାନଙ୍କୁ 2 ମାସର ମେଡ଼ିସିନ ତାଙ୍କୁ ଆକ୍ଚୁଆଲ ମେଡ଼ିସିନ ଦିଆଯାଏ ଏବଂ ଗୋଟିଏ ମାସ ସେମାନଙ୍କୁ କିଛି ଗୁଣ୍ଡି ଦିଆଯାଇଥାଏ, ଠିକ୍ ସେଇ ମେଡ଼ିସିନ ଭଳିଆ ଦେଖାଯାଉଥିବ, ମାତ୍ର ସେଥିରେ କୌଣସି ପାୱାର ନଥାଏ। ଆପଣ ବିଶ୍ୱାସ କରିବେନି, ତାଙ୍କର କୋର୍ସ ଶେଷ ହେବା ପର୍ଯ୍ୟନ୍ତ ତାଙ୍କର ରୋଗ ଭଲ ହେଇଯାଇଥାଏ। ତ ଏହା କିପରି ହେଲା? ସବୁ ମନର ଚିନ୍ତା ଦ୍ୱାରା। ତେଣୁକରି ସବୁବେଳେ ପଜିଟିଭ୍ ଚିନ୍ତା କରିବା ଆବଶ୍ୟକ। ଯଦି ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ଚିନ୍ତା କରୁଛନ୍ତି କି ମୁଁ ସେଥିରେ ସଫଳ ହେବି, ଆପଣଙ୍କ ମାଇଣ୍ଡରେ କ'ଣ ଚିତ୍ର ଆସିଲା? Success, success, success. ଆଉ ଯଦି ଆପଣ ଭାବୁଛନ୍ତି କି ଏହି କାର୍ଯ୍ୟରେ ମୁଁ ବିଫଳ ହେଇଯିବି, ତ ଆପଣଙ୍କର ମାଇଣ୍ଡ କ'ଣ ଚିତ୍ର ଦେଖିଲା? ବିଫଳ, ବିଫଳ, ବିଫଳ। ଆଉ ଆପଣଙ୍କ ମସ୍ତିଷ୍କ ଯେପରି ଦେଖିବ ଚିତ୍ର, ସେହିପରି ହିଁ ଘଟିଥାଏ। ଯଦି ସକ୍ସେସ୍ର ଚିତ୍ର ଦେଖିଲା, ତେବେ ସକ୍ସେସ୍ ହେବ, ମନ ପ୍ରଫୁଲ୍ଲ ରହିବ। ଏବଂ ଯଦି ବିଫଳ ଅର୍ଥାତ୍ ଅନସକ୍ସେସ୍ର ଚିତ୍ର ଦେଖୁଛ, ତେବେ ମନ ଖରାପ ରହିବ ଆଉ ରେଜଲ୍ଟ ମଧ୍ୟ ସେହିପରି ହେବ। ତେଣୁକରି ବି ପଜିଟିଭ୍।